Welcome to all my dear and loving students. I am Sanjay Kumar Behera, or of Papu sir. I belong from Sadekunta in state of Odisha. Today I am going to discuss as a chapter 4, means the chapter 4 in exercise 4D class 9, that is the part 1, ଯାହାକି ରହିବ algebraic equations. ତ ଆଜିର କ୍ଲାସ୍ ଅଛି ପାର୍ଟ 1, ଯାହାକି ରହିବ ନମ୍ବର 1 and number 2। Number 1ରେ କ'ଣ ଦେଇଛି ନା ଘାତାଙ୍କୀୟ ସମୀକରଣ ଗୁଡ଼ିକ ବାଛ। ଠିକ ଅଛି, ଆମ ପାଖରେ given there to so many questions, means I, 2i, third I, IV, V and VI। ଏଇ I, 2i, third I, IV, V ଯେଉଁ VI ଯେଉଁ ଏତେକ କ୍ୱେଶ୍ଚନ୍ ଅଛି, ଏଇ କ୍ୱେଶ୍ଚନ୍ ଭିତରକୁ ଆମେ କେଉଁଗୁଡ଼ିକ ଘାତାଙ୍କୀୟ ଉକ୍ତି ତାକୁ ଆମେ ଫାଇଣ୍ଡ ଆଉଟ୍ କରିବା। ତ ଘାତାଙ୍କୀୟ ଅର୍ଥ କ'ଣ ନା ସାଧାରଣତଃ ମନେକର ଲେଖିବା 3x4 କିମ୍ବା କହିବା 3x square କିମ୍ବା କହିବା 4x cube କିମ୍ବା କହିବା y cube କିମ୍ବା କହିବା x6। ଏ ଯେଉଁ ଘାତାଙ୍କୀୟ ଅର୍ଥ ହେଉଛି କିଛି ଘାତ, means in given 3x4 ଘାତ ଅଛି 4, 3x square ଘାତ ଅଛି 2, 4x cube ଘାତ ଅଛି 3, y cube ଘାତ ଅଛି 3, x ଘାତ ଅଛି 6। ମେ ବି ଘାତ ହେଇପାରେ, ମେ ବି ଏକ ଘାତ ହେଇପାରେ, ଦୋ ଘାତି ହେଇପାରେ, ତିନି ଘାତି ହେଇପାରେ, ଚାରି ଘାତି ହେଇପାରେ। ମିନ୍ସ that ଘାତାଙ୍କୀୟ ସମୀକରଣ ବା ଘାତାଙ୍କୀୟ ଉକ୍ତି। ଠିକ ଅଛି, ତ ଆମ ପାଖରେ ପ୍ରଥମ ଅଛି 3x is equal to 4, but ଘାତ କିଛି ଅଛି କି ନାହିଁ, ମିନ୍ସ x is କେତେ 4/3। ଅର୍ଥାৎ ଯେହେତୁ ଘାତ କିଛି ନାହିଁ, ତ ଘାତ କିଛି ନାହିଁ ମିନ୍ସ ଘାତ ରହୁଛି 1 ରହୁଛି, ଲେକିନ 1କୁ ଆମେ କେବେ ବି have not to count, because ଆମ ଘାତ କ'ଣ ରହିବା ଦରକାର ନା ଏକରୁ ଅଧିକ, ଏକରୁ ମିନ୍ସ ଆମେ କହିବା ଦୁଇ, ସରି ଦୁଇରୁ ଅଧିକ, ଦୁଇରୁ ଅଧିକ ରହିଲେ ଆମେ କହିବା ଘାତାଙ୍କୀୟ ଉକ୍ତି। ଠିକ ଅଛି, ତ ଯଦି ଆମେ ଏଇ ଅନୁସାରେ ଆମେ ଆଲୋଚନା କରୁ ତେବେ ଆମେ ନିଶ୍ଚିତ ଭାବେ 2i ଘାତ ଅଛି x, ଦେନ୍ ଦେଖ ଥାର୍ଡ 3ର x ଘାତ, x ଘାତ ବିଶିଷ୍ଟ ଅଛି, ଇଏ ବି x ଘାତ ଅଛି, ଇଏ ବି x ଘାତ ଅଛି। जो ଆମେ କହିବା 2i third I v and vi, 2i third I v and vi, ମାନେ ଘାତାଙ୍କ ମିନ୍ସ ଆମର ଘାତ କ'ଣ ଅଛି ନା 3ର x means x ଘାତାଙ୍କ, ଏଠି ଘାତାଙ୍କ ଉକ୍ତି ମିନ୍ସ ଏଇ ଯୋଉ ସମୀକରଣର ଏଠି ଘାତ ଅଛି x, ଘାତ ଅଛି x, କାହିଁକି ଇଏ କେତେ 3ର minus x is equal to 81, ତ ଘାତ କେତେ ମାଇନସ୍ x। ତ according to in that way, in that given the 2i third I v and vi, that is ଆମେ କହିବା ଘାତାଙ୍କୀୟ ସମୀକରଣ। ଠିକ ଅଛି, ଚାଲନ୍ତୁ ଡେରି ନକରି ଆରମ୍ଭ କରିଦେବା। ନେକ୍ସଟ ନମ୍ବର 2 କହୁଛି ସମାଧାନ କର, ଯାହାକି କ୍ୱେଶ୍ଚନ ରହିଲା ପ୍ରଥମେ I ମନେ କରିଦେଇଛି 4ର y is equal to 8ର 1। ତ ଏଠି 4ର ଏଠି ଘାତ ଅଛି y, ତ ଏଇଠି ଘାତ କିଛି ନାହିଁ 1 ଅଛି। ତ ପ୍ରଥମେ କ'ଣ କରିବା ଦେଖନ୍ତୁ, ଏଇଠି ଆମେ 4କୁ ଭାଙ୍ଗିଦେବା, 2ର 2ର y is କେତେ ହେଲା 2ର କ୍ୟୁ ବା 2କୁ 3 ଥର ଗୁଣା କେତେ ହୁଏ ନା 2 2 ଯେ 4, 2 ଯେ 8। ତ ଆମେ ଆକର୍ଡିଂ ଟୁ କ୍ୱେଶ୍ଚନ ଅନୁସାରେ ଆମେ ଜାଣିଛେ a ର m ର n କେତେ ହେଇଯାଏ ନା a ର m n, means ଯେହେତୁ ଯେ m ର n ଘାତ ଅଛି ତ ଏଠି କ'ଣ ହେଇଯିବ ନା ଏଇଟା କ'ଣ ହେଇଯିବ m n ଟା ଗୁଣ ହେଇଯିବ। ଅତଏବ କେତେ ହେଇଗଲା ନା 2 ର 2i, 2 ର 2i is equal to 2 ର 3, 2 2 କଟିଗଲା, ତ 2i is equal to 3, ତ y କେତେ ହେଇଯିବ 3/2। ଠିକ ଅଛି, ନେକ୍ସଟ ଯିବା ନମ୍ବର 2i। 2i କ'ଣ ଦେଇଛି ତ 1 by 2x, 1 by 2 ର x is equal to 16। ଠିକ ଅଛି, ତ ଏଭଳି ଥିଲେ ଆମେ କ'ଣ କରିବା, ଏ ଯୋଉ 2 ରେ ଘାତ x ଅଛି ଆମେ କ'ଣ କରିବା ଉପରକୁ ଉଠି ନେଇଯିବା, ତ କେତେ ହେଇଯିବ 2 ର ମାଇନସ୍ x ହେଇଯିବ, ଏ 2 ର 16 ମାନେ 2 ର 4 ଘାତ, ତ 2 2 କଟିଗଲା, ତ ମାଇନସ୍ x equal to 4, ତ x କେତେ ହେଇଯିବ ମାଇନସ୍ 4। ଠିକ ଅଛି, ଦେନ୍ ଯିବା ଥାର୍ଡ I, କ'ଣ କରିବା ଥାର୍ଡ I, ଥାର୍ଡ I କ'ଣ ଦେଇଛି 2 ର x minus 8 is equal to 0, 2 ର x minus 8 is equal to 0, ତ ଏଠି କେତେ ହେଇଯିବ 2 ର x minus 8 is equal to 0 ମାନେ କେତେ ହେଇଯିବ ମନେକର ନେବା 2 ର 0, 2 ର 0 କେତେ 1। ଠିକ ଅଛି, ତ ଏଇଠି ଆମେ ସେମିତି ନ କରି ଆମେ କ'ଣ କରିବା ଦେଖନ୍ତୁ ପିଲେ, ଯଦି କ୍ୱେଶ୍ଚନଟା ଏମିତି ଥାଏ ତ ନିଶ୍ଚିତ ଭାବେ ଏଇଟା ଭୁଲ ରହିବ। ଯଦି ଆମେ ଏଠି 2 ର x ଯଦି ଆମେ ଏଠି ମାଇନସ୍ 8 ଲେଖିବା, ଠିକ ଅଛି, ତ ମାଇନସ୍ 8 ଆମେ 0 ଲେଖିବା, ତ ନିଶ୍ଚିତ ଏହା ସମାଧାନ କରିପାରିବା। କେମିତି ଦେଖ, 2 ର x is equal to ମାଇନସଟା କ'ଣ ହେଇଯିବ? ପ୍ଲସ୍ 8। ବୋଧେ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି ବହିରେ। ଠିକ୍ ଅଛି, ଏବେ ଯିବା କେତେ ନା 2 ର x, ଇଏ ଆପଣଙ୍କ 2 ର କ୍ୟୁ। ଠିକ୍ ଅଛି, ଯଦି ଆମେ ଏଠି 2 ର x minus 8 ଲେଖିବା ତ ତେବେ ଠିକ୍ ଅଛି। ତ ଏକର୍ଡିଂ କ୍ୱେଶ୍ଚନ ଅନୁସାରେ ବୋଧେ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି। ଇଏ କ'ଣ ହେବ ଆପଣଙ୍କର ନା minus 8 is equal to 0। ଠିକ୍ ଅଛି, ତ ବର୍ତ୍ତମାନ କେତେ ହେଲା ନା 2 ର 2 2 କଟିଗଲା, ତ x କେତେ ହେଇଯିବ? 3। ଠିକ୍ ଅଛି, ନେକ୍ସଟ ଯିବା ଆମେ ନମ୍ବର IV। କ'ଣ କରିବା? IV ଟି କ'ଣ କରିବା ଦେଖ, ଏଠି 3 ର y ଘାତ ଏଠି y ଅଛି, ଏଠି କେତେ ଅଛି? 3 ର ଯେ ରୁଟ୍ 3, ରୁଟ୍ ର ଘାତ 3 ଅଛି ମାନେ କେତେ ନା 1/3। ତ 3 3 କଟିଗଲା, ତ y କେତେ ହେଇଯିବ? ତ 1/3 IV। ଯଦି ଆମେ v କରୁଛେ କ'ଣ ହବ ଦେଖନ୍ତୁ ପିଲା, v କ'ଣ ଅଛି ଦେଖ, 1/7 ର minus y is equal to 49। ତ ଏଠି ଯୋଉ 7 ର ମାଇନସ୍ y ଥିଲା ଯଦି ଉପରକୁ ଯିବ କ'ଣ ହେଇଯିବ? 7 ର y plus ହେଇଯିବ। ଇଏ ଆପଣଙ୍କ 7 ର ସ୍କୋୟାର ମିନ୍ସ 7 କୁ ଦो ବାର ବା ଦୁଇ ଥର ଗୁଣିଲେ କେତେ ହୁଏ ନା 49। ତ 7 7 କଟିଲେ ତ y କେତେ ହେଇଗଲା ନା 2। ଠିକ ଅଛି, ନେକ୍ସଟ ଯିବା VI। VI question କ'ଣ କହୁଛି? ତ 6 ର x is equal to 1/1296। ତ 1296 ଅର୍ଥ ଆମେ 6 ଯଦି ଚାରିଥର ଗୁଣିବା ତ ନିଶ୍ଚିତ 1296 ହେବ। ଅର୍ଥାৎ 6 ର x is equal to 1/6 ର 4। ତ 6 କୁ ଆମେ ଚାରିଥର ଗୁଣିବା ଅର୍ଥ 1296 ବାହାରିବ। ତ ଏଠି କ'ଣ ହେଇଗଲା ଦେଖ ନା 6 ର x is equal to 6 ର ମାଇନସ୍ 4। ତ 6 6 କାଟିଲେ ତ x କେତେ ହେଇଯିବ? ମାଇନସ୍ 4। ଠିକ ଅଛି ପିଲେ, ଯାହାକି ଏଥିରେ ଆପଣଙ୍କ ପାର୍ଟ 1, ଯାହାକି ଅନୁଶୀଳନୀ ୟେସ୍ ଫର୍ ଡି। ପରବର୍ତ୍ତୀ କ୍ଲାସ୍ ନେଇକରି ଆସିବି ଏହାର ପାର୍ଟ 2, ଯାହାକି ରହିବ ନମ୍ବର 3 ଆଣ୍ଡ 4। ଯଦି ଭିଡ଼ିଓଟି ଭଲ ଲାଗିଛି ଆପଣ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।